ପଦ୍ମପୁର ଉପନିର୍ବାଚନରେ ପଡ଼ିବ କି ଧାମନଗରର ପ୍ରଭାବ? ଏବେଠାରୁ ତିନି ପ୍ରମୁଖ ଦଳ ଆରମ୍ଭ କରିଦେଲେଣି ଅଙ୍କ କଷା। ପ୍ରାର୍ଥୀ ଚୟନକୁ ନେଇ ଚାଲିଲାଣି କସରତ। ଧାମନଗରରେ ବିଜେପିକୁ ସୁହାଇଲା ଅନୁକମ୍ପା କାର୍ଡ। ପଦ୍ମପୁରରେ ସମାନ ଷ୍ଟ୍ରାଟେଜି ବିଜେଡି ଆପଣାଇବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। କୁହାଯାଉଛି, ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିପାରେ ଦଳ। ସେପଟେ କିନ୍ତୁ ବିଜେପି ପ୍ରଦୀପ ପୁରୋହିତଙ୍କୁ ରିପିଟ୍ କରିବା ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ହେଉଛି।
ଧାମନଗର ପରେ ଏବେ ପଦ୍ମପୁର ବାଜି। ଧାମନଗରରେ ବିକାଶ ବନାମ ଅନୁକମ୍ପା ଭିତରେ ହୋଇଥିଲା ଲଢ଼େଇ। ପଦ୍ମପୁର ଉପନିର୍ବାଚନରେ ଲଢ଼େଇର ଆଧାର କ'ଣ ରହିବ? ତିନି ଦଳର ପ୍ରାର୍ଥୀ ଚୟନକୁ ନେଇ ଲାଗି ରହିଛି ଉତ୍ସୁକତା। ଧାମନଗର ଉପନିର୍ବାଚନରେ ବିଜୟ ପରେ ବିଜେପିର ମନୋବଳ ପହଞ୍ଚିଛି ଶୀର୍ଷରେ। ଦଳୀୟ ନେତା କହିଛନ୍ତି, ପଦ୍ମପୁରରେ ଦଳର ସ୍ଥିତି ବେଶ୍ ମଜବୁତ। ପଶ୍ଚିମ ଓଡ଼ିଶାର ସବୁ ତୁଙ୍ଗ ନେତା ପଦ୍ମପୁରକୁ ଫୋକସ୍ କରିଛନ୍ତି। ଏଥର ପ୍ରଦୀପ ପୁରୋହିତଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଆଶା ରହିଥିବା କହିଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି, ପଦ୍ମପୁର ବିଜେଡିର ଥିଲା, ବିଜେଡିର ରହିବ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ପଦ୍ମପୁରରେ ଦଳ ଭଲ ପ୍ରଦର୍ଶନ କରିବ।
ସେଠି ବିଜେପିର ବେସ୍ ଅଛି, ତେଣୁ ସେଠି ସବୁ ପଶ୍ଚିମ ଓଡ଼ିଶା ନେତାମାନେ ବି ଏବେ ଗଲେଣି, ଡେରା ପକେଇଲେଣି, ଆରମ୍ଭ କିଛି କିଛି ଆରମ୍ଭ ହେଲାଣି କାମ। ତେଣୁ ସେଠି ବି ପଦ୍ମପୁରରେ ଆମର ତ ପଶ୍ଚିମ ଓଡ଼ିଶା ବିଜେପି ବେଲ୍ଟ, ଆଗରୁ ବି ବିଜେପିର ଜିତିଥିଲେ। ପ୍ରାର୍ଥୀ ମୁଁ ତ ଏବେ ତ ଡିକ୍ଲେୟାର ହେଇନାହିଁ, ମୁଁ ସେଟା ତଥାପି ପ୍ରଦୀପ ପୁରୋହିତ ହେବେ ବୋଲି ବିଶ୍ୱାସ ଅଛି ମୋର।
ହଁ, ଦେଖନ୍ତୁ, ପଦ୍ମପୁର ନିର୍ବାଚନଟା ପାଖେଇ ହେଲାଣି। ଆମେ ନିଶ୍ଚିତ ଭାବରେ ସେଇଟା ଯେହେତୁ ଆମର ବିଜୁ ଜନତା ଦଳର ସିଟ୍ଟା ଥିଲା, ଆମେ ସ୍ୱାଭାବିକ କଥା ଆମେ ଆଶା କରିବୁ ସେ ସିଟ୍ଟା ଆମର ହିଁ ରହିବ।
ଆଜି ବି ମୁଁ କହିବି, ପଦ୍ମପୁରରେ କଂଗ୍ରେସର ବେଶ ଭୋଟ ଅଛି। ଯେତେ ନିର୍ବାଚନ ହେଇଛି ଜିତିଛି କିମ୍ବା ଭଲ ଫାଇଟ୍ ଦେଇଛି। କେତେବେଳେ 50,000, କେତେବେଳେ 49,000, କେତେବେଳେ 35,000 ଭଲ ଭୋଟ ଆଣିଛି। ମୁଁ ଆଶା କରୁଛି କଂଗ୍ରେସ ସେଠି ଭଲ ଲଢ଼େଇ କରିବ। ଫଳାଫଳ ଲୋକଙ୍କ ଉପରେ ନିର୍ଭର କରେ।
2019 ନିର୍ବାଚନରେ ପଦ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କଠାରୁ 5734 ଭୋଟ ଅଧିକ ପାଇ ବିଜୟୀ ହୋଇଥିଲେ ବିଜେଡିର ବିଜୟ ରଞ୍ଜନ ସିଂ ବରିହା। ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା କିମ୍ବା ପୁତୁରା ବୋହୂ ମାଧବୀ ସିଂ ବରିହାଙ୍କ ଭିତରୁ ବିଜେଡି କାହାକୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ବିଜେପିର ଆଶାୟୀ ପ୍ରାର୍ଥୀଙ୍କ ତାଲିକାରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ସହ ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ, ଯୁବ ନେତା ପ୍ରୀତେଶ ବହିଦାର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁଙ୍କ ନାଁ ରହିଛି। ଆଉ କଂଗ୍ରେସରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ଏବଂ ସୁନୀଲ ଅଗ୍ରୱାଲ ଟିକେଟ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି।
ସ୍ୱପ୍ନ ଅଛି, ମୁଇଁ ପୁରା କରବାର୍ ଲାଗି ଚାହୁଁଛେଁ। ଯାଧର ବି ନବୀନ ପଟ୍ଟନାୟକ ମୋର ପ୍ରତି ଆଶାବାଦୀ ଅଛନ୍, ମୁଇଁ ବି ତାକର ପ୍ରତି ଆଶାବାଦୀ ଅଛେଁ। ଯେ ମତେ ଚାହୁଁଛନ୍ ନବୀନ ପଟ୍ଟନାୟକ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଦେଖବାର୍ ଲାଗି ବୋଇଲେ ମୁଇଁ ଯାହା ଅଧୁରା ସ୍ୱପ୍ନ ଅଛି ମୋର୍ ସ୍ୱାମୀର, ତାହା ମୁଇଁ ପୁରା କର୍ମି ବୋଲି ଚାହୁଁଛେଁ।
ଆସନ୍ତା 10 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ତା ପରଠାରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ, 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ ଓ 8ରେ ଗଣତି ହେବ। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।